ମଦ ଉଚ୍ଛେଦ ପାଇଁ ମହିଳାଙ୍କ ଥାନାରେ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡ଼େଙ୍ଗ ବ୍ଲକ ଲିଟିସର୍ଗି ପଞ୍ଚାୟତ ଅଧୀନରେ ଥିବା ସୁକଳିଭଟା ଗ୍ରାମର ଏକ 0ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ଆଜି ତାଙ୍କ ଗ୍ରାମରେ ଥିବା ମଦକୋଠିଗୁଡ଼ିକୁ ବନ୍ଦ କରିବାକୁ ବୋଡ଼େଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ କହନ୍ତି ଯେ ପୁରୁଷ ପିଲାମାନେ ଘର ଚଳାଇବା ପରିବର୍ତ୍ତେ ଘରର ଧନ ମଦ ପିଇବାରେ ଖର୍ଚ୍ଚ କରିଦେଉଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମୟରେ ସରକାର ଦେଇଥିବା କାଳିଆ ଯୋଜନାର ଅର୍ଥ ସବୁ, ଅର୍ଥାତ 2000 ଟଙ୍କା ମଦ ପିଇବାରେ ଖର୍ଚ୍ଚ କରିଦିଆଯାଇଛି। ଅନେକ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ମହିଳାମାନେ ମଦୁଆ ପୁରୁଷଙ୍କ ଅତ୍ୟାଚାର ସହିବାକୁ ପଡୁଛି। ପରିବେଶ ମଦର ପରିବେଶ ଆଡ଼କୁ ମୁହାଁଇଲାଣି। ଛୋଟ ଛୋଟ ଛୁଆ ମାଡ଼ଗାଳି ଖାଉଛନ୍ତି। ପିଲାଙ୍କ ପାଇଁ ଖାତା କଲମ କିଣିବାରେ ମହିଳା ଅଡୁଆରେ ପଡ଼ିବା ସେମାନଙ୍କ ଅଭ୍ୟାସ ହୋଇଗଲାଣି। ଅନେକ ସମସ୍ୟା ଘେରରେ ମହିଳା ତେଣୁ ତାଙ୍କ ଅଞ୍ଚଳରୁ ମଦ ବନ୍ଦ କରିବାକୁ ଲିଖିତ ଭାବରେ ଜଣାଇଛନ୍ତି। ଯଦି ସରକାର ତାଙ୍କ କଥା ନ ଶୁଣେ, କୋଠିଗୁଡ଼ିକୁ ବନ୍ଦ ନ କରେ, ତେବେ ମହିଳାମାନେ ଆହୁରି ଅଧିକ ସଂଖ୍ୟାରେ ଏକତ୍ରିତ ହୋଇ ଆଗାମୀ ଦିନରେ ଭାଟି ଓ କୋଠିଗୁଡ଼ିକୁ ଭାଙ୍ଗିବା ସହ ଜାଳିଦେବେ ବୋଲି ଆଲୋଚନା କରୁଥିଲେ। ରାଜରାସ୍ତାରେ ଓହ୍ଲାଇ ବିରାଟ ଆକାରର ଆନ୍ଦୋଳନ କରିବାକୁ ସେମାନେ ମନ ବଳେଇଲେଣି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଉଛି, ସରକାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଲେ ସମାଜ ଠିକ ରାସ୍ତାକୁ ଆସିବ ବୋଲି। ନାରୀକୁ ସମ୍ମାନ ଦେଉଥିବା ସରକାର ବର୍ତ୍ତମାନ ନାରୀଙ୍କ ମଦ ଉଚ୍ଛେଦ ଯୋଜନାକୁ କେତେ ସମ୍ମାନ ଦେବେ, ତାହା ଦେଖିବାକୁ ବାକି ରହିଲା।
ଭଟା ଯେ ଯେନ୍ କି ଆମର୍ ଗାଁନେ ଦୁର୍ନୀତି ହଉଛି, ଚାରିଟା ପାଞ୍ଚଟା କୋଠି ରଖିଛନ୍। ସେଥିନେ ମା ବହେନ୍ ମାନେ ଏଜ୍ ପହଁରେ ଓଲି ଗୋଟେ ଓଲି ରାନ୍ଧେ ବେଲେ ଗୋଟେ ଓଲି ଥିବା ବେଲେ ସେ ଗୋଟେ ଓଲି ଚଉଲ୍କେ ନେଇକରି ବିକି କରି ଖାଇ ଦଉଛନ୍। ସେତ୍କି ବେଲ୍କେ ମା ମାନକେ କହିଲେ ନିକା ତୋର ମା, ତୋର ବୁଆ, ତୋର ପେଣ୍ଡି ପୁର୍ଷା ବୋଲିକରି ସେ ମା ବହେନ୍କେ ଯେନ୍ଟା ବିଜତି କରୁଛ, ବିଜତି କରୁଛ ଯେ ସେ ମା ମାନେ କେନ୍ତା କରି ସେଟା ଘର ଚଲେଇବେ? ପିଲା ଟୁକିଲ୍ ମାନକେ ଦୁଇ ଅକ୍ଷର ଗୋଟେ କେନ୍ତା କରି ପଢ଼େଇ ପାରବେ? ଯେନ୍ଟା କଲା ଯୋଜନାର ପଇସା 2-2 ହଜାର ଟଙ୍କା ଛାଡ଼ିଥିଲେ, ସେ ପଇସା ମାନକେ ବି ଏଟା ATM କେ ନେଇକରି ଉଠେଇ ଆନିକରି ସେଟା ବି ବାସି ତିଆସି ଯେନ୍ତା 4 ଦିନ 5 ଦିନ ହେଲା ସବୁକେ ଖାଇ ପକାଇଲେ। ସେ ପିଲା ଟୁକିଲ୍ ମାନେ କାହାର ଚଡ଼ି ନେଥିବା, କାହାର କଲମ ଖାଡ଼ି ଗୋଟେ ନେଥିବା, କାହାର ଖାତା ନେଥିବା, ମା ବହେନ କେନ୍ ମାଟକି ଯିବେ?
ଯେ ଆଜି କେମିତି ଆସିଥିଲ? କାହାକେ?
ଆମେ ଥାନାକେ ଆସିଥିଲୁ। ଥାନାକେ ଆସିଲୁ, ଆମେ ଜଣାଇବୁ ଆରୁ ଆପ୍ଲିକେସନ୍ ଗୋଟେ ଆମେ ଦେମୁ ଆର୍ ସେ ମଦ କୋଠି ଭାଟି ସବୁକେ ବନ୍ଦ କରାଯିବା। ଆର୍ ବନ୍ଦ ଯଦି ନେଇ କରୁଛ ବେଲେ ନେଇକି ଆମେ କୋଠି ଭାଟି ଲେଗନୁ ସବୁ ରାସ୍ତା ଘାଟ ତକ୍ ବନ୍ଦ କରାମୁ।
ମୋର୍ ନାଁ ହଉଛେ ପ୍ରେମଲତା ବାଗ। ଆମର୍ ଗ୍ରାମ ହଉଛେ ଶୁକ୍ଲିଭଟା। ଆମର୍ ଆସବାର୍ ଆଜିର କାରଣ ହଉଛି ଯେ ଆମର୍ ଗାଁନେ ଯେନ୍ ଦୁର୍ନୀତି ଚାଲିଛେ, ମଦ ରନ୍ଧା ଚାଲିଛେ, ଆରୁ ବିଦେଶୀ ଭାଟିନୁ ବି ମଦ ନେଇକରି ବିକ୍ରି ଚାଲିଛେ। ବିକ୍ରି ହେବାର୍ ସକାଶେ ମଦ ପିଇକରି ସବୁ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ଚାଲବାର୍ ସକାଶେ ଆମେ ଇ ଶୁକ୍ଲିଭଟା CLFର 10ଟା SHG ଗ୍ରୁପ୍ର ମା' ମାନେ ଆସିକରି ଆମେ ଥାନାରେ FIR ଦେଇଛୁ। ଆର୍ ଯଦି ଥାନା ବାଲେ ଯଦି ଆମର୍ ଇ କାରଣ ଯଦି ନି ଶୁଣଲେ ବେଲେ ଆଗାମୀ ଦିନେ ଆମେ କୋଟି ଭାଟି ସବକେ ଆଙ୍କି ଦେମୁ ବୋଲିକରି ଆର୍ ରାଜ ରାସ୍ତାନେ ସବୁ ମିଶନ ଶକ୍ତିର ମା' ମାନକେ ଡାକିକିନା ଆମେ ରାସ୍ତା ବନ୍ଦ କରମୁ ବୋଲିକରି ଭାବି।
ଶୁକ୍ଲିଭଟା, ଆମର୍ ଶୁକ୍ଲିଭଟାରେ ଯେନ୍ ମଦ ରାନ୍ଧୁଛନ୍, କୋଠିନୁ ନେଇକରି ବିକୁଛନ୍, ସେ ମଦକେ ବନ୍ଦ କରବାର୍ ଲାଗି ଆମେ ଶୁକ୍ଲିଭଟାର SHG ମା' ମାନେ ଥାନାକେ ଆସିଛୁଁ ଆର୍ ବିନତି କରୁଛୁଁ ସାର୍କେ ଯେ ଆମର୍ ଗାଁକେ ଯିକରି ସେ ମଦ ବିକବା ଲୋକମାନକେ ଧର, ଯେନ୍କି ମଦ ମାନେ ପିଇକରି ହଜବେଣ୍ଡ ମାନେ ତାକର୍ କନ୍ୟାମାନକେ ଯେନ୍ ମାର୍ ଗୋଡ଼ ଲାଗୁଛନ୍।
ନୂଆପଡ଼ା ଜିଲ୍ଲାରୁ କମଳ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା।